ଲକଡାଉନର ପ୍ରଥମ ଦିନ ସୁବର୍ଣ୍ଣପୁରରେ ବି ଦେଖିବାକୁ ମିଳିଛି। ପୁରା ଜିଲ୍ଲାରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ବାକି ସବୁ ବନ୍ଦ ରହିଛି। ସହରରେ ଅବରୋଧ ଫାଟକ ଲଗାଯାଇଛି। ଜନସାଧାରଣଙ୍କ ଯାତାୟାତ ଓ ଗାଡ଼ି ମଟର ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ପୋଲିସ ପକ୍ଷରୁ ଚେକିଂ ଜୋରଦାର ହେଉଛି। ଏସ୍ଡିପିଓ ଏବଂ ଟାଉନ ଥାନା ଆଇଆଇସି ତାଲାବନ୍ଦରେ ନିଜେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। କୋଭିଡ ସଂକ୍ରମଣ ବଢୁଥିବା ବେଳେ ଘରକୁ ଘର ବୁଲି ମାସ୍କ ବାଣ୍ଟିଲେ ବିଧାୟକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କର ଏହି ନିଆରା ସଚେତନତା ଦେଖିବାକୁ ମିଳିଛି। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗସ୍ତ କରି ଭ୍ୟାକ୍ସିନ୍ ଟେଷ୍ଟିଂ ଉପରେ ଗୁରୁତ୍ୱାରୋପ କରିବା ସହ ଫେରିବା ବେଳକୁ ଲୋକଙ୍କୁ ମାସ୍କ ବାଣ୍ଟିଥିଲେ ବିଧାୟକ। ସିଲିଗୁଡ଼ା ଗାଁକୁ ଯାଇ ଘରକୁ ଘର ବୁଲି ବିଧାୟକ ମାସ୍କ ବାଣ୍ଟିଥିବା ବେଳେ କୋଭିଡ ନେଇ ସଚେତନ ରହିବାକୁ ଲୋକଙ୍କୁ ବୁଝାଇଥିଲେ। ଜିଲ୍ଲାରେ 30ଟି ପଞ୍ଚାୟତକୁ ସରପଞ୍ଚମାନେ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ 35ଟି ଗାଁକୁ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ତେଣୁ ଏ ଦିଗରେ ସମସ୍ତେ ସହଯୋଗ କରିବା ସହ ସତର୍କ ରହିବାକୁ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଲୋକଙ୍କୁ ନିବେଦନ କରିଛନ୍ତି। ମାଛଧରା ଜାଲରେ ପଡ଼ିଲା କୁମ୍ଭୀର। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ନାନ୍ଦପୁର ଦେଇ ବହି ଯାଇଥିବା ସାଳନ୍ଦୀ ନଦୀରେ ଏହି କୁମ୍ଭୀର ଧରାପଡ଼ିଛି। ତେବେ ଏହା ଏକ ବଉଳା କୁମ୍ଭୀର ବୋଲି ଜଣାପଡ଼ିଛି। ନାନ୍ଦପୁରର ପଞ୍ଚାନନ ମାଝୀ ନଦୀରେ ମାଛ ମାରିବାକୁ ଜାଲ ବସାଇଥିଲେ। ତେବେ ସେହି ଜାଲରେ 4 ଫୁଟର କୁମ୍ଭୀର ଲାଗିଥିବା ଦେଖି ପଞ୍ଚାନନ ଗାଁରେ ଖବର ଦେଇଥିଲେ। ପରେ ଖବର ପାଇ ଆରଡି ଫାଣ୍ଡି ଓ ଧାମନଗର ବନ ବିଭାଗ ଅଧିକାରୀ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିଥିଲେ। ରାସନର ଦାମ 35 ଟଙ୍କା ହେଲେ ସେହି ରାସନ ଘରକୁ ଆଣିବାକୁ ଗାଡ଼ି ଭଡ଼ା ଦରକାର 100 ଟଙ୍କା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ମୁଜାଙ୍ଗ ପଞ୍ଚାୟତରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଅଭିଯୋଗ ହୋଇଛି, ଖଜୁରୀଗୁଡ଼ି, ବକଡ଼ାଗୁଡ଼ା, ବିଲାପୁଟ ଓ ବଡ଼ଗୁଡ଼ାର ଲୋକେ ପୂର୍ବରୁ ମା କଣ୍ଟା ବାଉଶାଶୁ ଏସ୍ଏଚ୍ଜି ଗ୍ରୁପ୍ ପାଖରୁ ଖାଉଟି ସାମଗ୍ରୀ ପାଇ ଆସୁଥିଲେ। କିନ୍ତୁ ଏବେ ମାରିଆ ନାମକ ଏକ ଏସ୍ଏଚ୍ଜି ଖାଉଟି ବାଣ୍ଟୁଛି। ତେବେ ନୂଆ ଗ୍ରୁପ୍ ଯେଉଁଠାରେ ରାସନ ବାଣ୍ଟୁଛି, ସେଠାକୁ ଯିବାକୁ ଭଲ ରାସ୍ତା ନଥିବା ବେଳେ ଚାଲି ଚାଲି ଯିବାକୁ ପଡୁଛି। ନଚେତ୍ ଟ୍ରାକ୍ଟରରେ ଜଣପିଛା 100 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ରାସନ ଆଣିବା ପାଇଁ। ଏନେଇ ପୂର୍ବରୁ ବ୍ଲକରେ ଅଭିଯୋଗ କରିଥିଲେ ବି କିଛି ନ ଶୁଣିବାରୁ ଏବେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଲୋକେ। କୋରାପୁଟ ସହର 5 ନମ୍ବର ୱାର୍ଡ ସୁନାରୀ ସାହିରେ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଲୋକେ। ସାହି ମଝିରେ ମଦ ଦୋକାନ ଖୋଲିବା ନେଇ ଯୋଜନା ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଲୋକେ। ପ୍ରସ୍ତାବିତ ଦୋକାନ ପାଖରେ ଜାତୀୟ ରାଜପଥ ଓ ଅଙ୍ଗନବାଡି କେନ୍ଦ୍ର ଥିବାବେଳେ ଏଠାରେ ମଦ୍ୟପଙ୍କ ଆଡ୍ଡା ଜମିବାର ସମ୍ଭାବନା ରହିଛି। ତେଣୁ ଶୈକ୍ଷିକ ବାତାବରଣ ନଷ୍ଟ ହେବା ପୂର୍ବରୁ ଏ ଦିଗରେ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି ଲୋକେ। ଶତାଧିକ ମହିଳା ପୁରୁଷ ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେବା ପରେ ଜିଲ୍ଲାପାଳ ଏନେଇ ବିଚାର କରୁଥିବା କହିଛନ୍ତି।